ମହିଳାମାନଙ୍କୁ ତାଙ୍କର ଅଧିକାର ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଅଭିଯାନ ଆରମ୍ଭ କଲେ। ତାକୁ ସମ୍ପୂର୍ଣ୍ଣ ରୂପେ ଏମାନେ ବିରୋଧ କଲେ। କଂଗ୍ରେସ ଦଳ ବିରୋଧ କରିବା ସ୍ୱାଭାବିକ। କଂଗ୍ରେସ ଦଳର ସବୁବେଳେ ସେମାନେ ମହିଳାଙ୍କର ସ୍ୱାର୍ଥ ହନନ କରିକି ଆସିଛନ୍ତି, ମହିଳାଙ୍କୁ କେବେ ଗୁରୁତ୍ୱ ଦେଇନାହାନ୍ତି। କଂଗ୍ରେସ ଦଳ କଲା, ଠିକ୍ ଅଛି। ଓଧ ସାଙ୍ଗରେ ବଣଭୁଆ ବାଇ ଭଳିଆ ବିଜୁ ଜନତା ଦଳ ବି ଖୋଲା ମଞ୍ଚକୁ ଯାଇକି ବିରୋଧ କରିବା ଆରମ୍ଭ କଲା। ମୁଁ ଖାଲି ମନେ ପକାଇ ଦେବାକୁ ଚାହୁଁଛି ଯେ ଯେତେବେଳେ ତାଙ୍କ ଯେଉଁ ଯାହାଙ୍କ ନାଁରେ ସେମାନେ ଦଳ ତିଆରି କରିଛନ୍ତି ଏବଂ ଯାହାଙ୍କ ପୁଅ ସେ ଦଳର ନେତୃତ୍ୱ ନେଉଛନ୍ତି, ସିଏ ଗୋଟେ ସମୟ ଥିଲା 90 ଦଶକରେ ମହିଳାମାନଙ୍କ ପାଇଁ ଲୋକାଲ ବଡି ଇଲେକ୍ସନରେ 50% ଯେଉଁ ରିଜର୍ଭେସନ୍, ହରାଇଜେଣ୍ଟାଲ ରିଜର୍ଭେସନ୍, ସେଇଟା ହଉ ବୋଲି ସେ ସେତେବେଳେ ତାର ପ୍ରଣୟନ ଆରମ୍ଭ କରିଥିଲେ। କିନ୍ତୁ ତାଙ୍କରି ନାଁରେ ହେଇଥିବା ଦଳ ଆଜି ମହିଳା ସଂରକ୍ଷଣକୁ ବିରୋଧ କରିକି ରାଜରାସ୍ତାକୁ ଓହ୍ଲେଇଛି। ଏଭଳିଆ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ନୀତି ଆଦର୍ଶ ନଥିବା ଗୋଟେ ରାଜନୈତିକ ଦଳ ବାସ୍ତବରେ ଏଭଳିଆ କରିପାରେ। ତେଣୁକରି ମୋ କହିବା କଥା ହେଲା, ଯାହା କରିଛନ୍ତି କରିଛନ୍ତି, ଯେଉଁ ପାପ ଅର୍ଜନ କରିଛନ୍ତି କରିଛନ୍ତି, ସେ ପାପରୁ ମୁକ୍ତି ପାଇବେ। ଏଇ ଯେଉଁ ବିଧାନସଭାରେ ଆମେ ଏ ବିଷୟରେ ଗୋଟିଏ ଆଲୋଚନା ଆରମ୍ଭ କରିବାକୁ ଯାଉଛୁ ଯେ ମହିଳାମାନଙ୍କୁ ଶାସନତନ୍ତ୍ରରେ ତାଙ୍କର ଅଧିକାର କେମିତି ଦିଆଯିବ, ସେ ବାବଦରେ ଆଲୋଚନା ହେବ। ସେଥିରେ ଅନ୍ତତଃ ସମର୍ଥନ ଦିଅନ୍ତୁ, ତାଙ୍କର ପାପ ଧୌତ ହେବ। ନହେଲେ ଏଇ ଯେଉଁ ମହାପାପ କରିଛନ୍ତି, ସେ ପାପର ଦଣ୍ଡ ବି ତାଙ୍କୁ ଭୋଗିବାକୁ ପଡ଼ିବ।